ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଏଇ ଭିଡ଼ିଓଟି କ୍ଲିକ୍ ବେଟ୍ ଭିଡ଼ିଓ ନାହିଁ। ଆପଣ ଯଦି ଦେଖିନେବେ ଭାଇମାନେ, ଆପଣ ମାନେ ଆଜି ହିଁ ସାଇନ୍ ଅପ୍ କରିବେ, ଆଜି ହିଁ ଜଏନ୍ କରିବେ, କିନ୍ତୁ କାଲି ଆପଣ 10,000 କିମ୍ବା 4000 କିମ୍ବା କିଛି ନା କିଛି ଆପଣ ଆସନ୍ତାକାଲି ପାଇଯିବେ। ତ କେମିତି କ'ଣ କରିବା ଦ୍ୱାରା ଆପଣ ପାଇବେ, ସବୁକିଛି ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା ପରେ ଯାଇ ଜାଣିପାରିବେ। ତ ପ୍ରଥମତଃ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ସେଇ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ଯେଉଁ ଟାଇଟେଲ୍ କ୍ଲିକ୍ କରୁଥିବେ, ତ ତାପରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଯାକି ଓପନ୍ ହେଇଯିବ। ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ ହେଲା ପରେ ଆପଣଙ୍କୁ ବ୍ଲୁ କଲର୍ ଚିହ୍ନରେ ଆପ୍ଲିକେସନ୍ ଲିଙ୍କ୍ କହିକି ଗୋଟେ ଲେଖା ହେଇଥିବ। ତା ତଳେ ଦେଖିବେ, ବ୍ଲୁ କଲର୍ ଚିହ୍ନରେ ଆପଣ କ୍ଲିକ୍ କରିନେବେ। ବ୍ଲୁ କଲର୍ ଚିହ୍ନରେ ଆପଣ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ ଆସିଯିବେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଆସିଯିବ, ଯାହାକି ହେଉଛି ଗେମ୍ଜି ଆପ୍ଲିକେସନ୍। ତ ଗେମ୍ଜି ଆପ୍ଲିକେସନ୍ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣ ଦେଖିବା ଯେ ଆମର ଆପ୍ଲିକେସନ୍ ଯାହାକି 17.56 ଏମ୍ବିର, ବେଶୀ ନାହିଁ। ତ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଆମେ ଇନଷ୍ଟଲ୍ କରିନେବା। ତ ଇନଷ୍ଟଲ୍ କଲା ପରେ ତା'ର ଇଣ୍ଟରଫେସ୍ କିଛି ଆଗକୁ ଦେଖିବାକୁ ଯାଉଛନ୍ତି, ଯାହାକି ଏମିତି କିଛି ଆସିଯିବ। ତ ଓପନ୍ର ଅପସନ୍ ଏବେ ତ ଆସିନି, ଏବେ ଜଷ୍ଟ ଆସିଗଲା। ତ ଓପନ୍ର ଅପସନ୍ ଆସିଲା ପରେ ଆପଣ ଓପନ୍ରେ କ୍ଲିକ୍ କରିନେବେ। ତ ଓପନ୍ରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ଯାଇକି ପଚାରିବ। ତ ଆମେ ଇଂଲିଶ ହିଁ ରହିବାକୁ ଦେବା। ତାପରେ let's gate ଷ୍ଟାର୍ଟେଡ଼୍ରେ ଆପଣ କ୍ଲିକ୍ କରିନେବେ। ତ ଏତିକି କଲା ପରେ ଆପଣଙ୍କୁ ଆପଣଙ୍କ ଫୋନ୍ ନମ୍ବର ଦେଇଦେବାର ଅଛି। ତ ମୁଁ ମୋ ଫୋନ୍ ନମ୍ବର ଦେଇକି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିନେବି। ତାପରେ ଆପଣଙ୍କ ଫୋନ୍ ନମ୍ବରରେ ଗୋଟେ OTP ଆସିବ, ତ ସେଇ OTPକୁ ଆପଣ ଫିଲ୍ କରିନେବେ। ନହେଲେ ଆପଣଙ୍କ ଡାଇରେକ୍ଟ ଯଦି ଆପଣଙ୍କ ମୋବାଇଲ ଫୋନ୍ରେ ସେଇ ମାନେ ନମ୍ବରଟି ଥିବ, ତାହେଲେ ଆପଣଙ୍କ ଫୋନ୍ରେ ରିଡାଇରେକ୍ଟ ଅଟୋମେଟିକ୍ ହେଇଯିବ। ତାପରେ ଆପଣଙ୍କୁ ଆଲାଉ କରିନେବାର ଅଛି। ତ ଏବେ ଗାଇଜ୍ ଆସିବା ଯାହାକି ଆମର ମେନ୍ ପଏଣ୍ଟ ଉପରକୁ। ତ ଭାଇ, ଆପଣମାନେ ଯଦି ଆଜି ଜଏନ୍ କରନ୍ତି ଆପ୍ଲିକେସନରେ, ତାହେଲେ ଆପଣମାନେ କାଲି କେମିତି 10,000 କିମ୍ବା କିଛି ନା କିଛି ପ୍ରଫିଟ୍ ଉଠେଇ ପାରିବେ। ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କ୍ରିକେଟ ଦେଖନ୍ତୁ, ଦୁଇଟି ଯାହାକି ଆମର ଅଛି ମ୍ୟାଚ୍। ତ ସେଇ ମ୍ୟାଚ୍ରେ ଆମେ କ୍ଲିକ୍ କରିନେବା। ତ ଏଠି ମୁଁ ଆପଣଙ୍କୁ ପୁରା ଦେଖେଇ ନେଉଛି, ବୁଝେଇ ନେଉଛି। ତ ଦେଖନ୍ତୁ, ୱିନର୍ସ କେତେ, ମାନେ ଏଠି ଜଏନ୍ କରିସାରିଲେ ନା 50 ଜଣ ୱିନର୍, 50 ଜଣ ମିଳିଯିବ। ସରି ଗାଇଜ୍, ୱିନର୍ 50 ଜଣଙ୍କୁ ମିଳିବ। ଦେନ୍ ଆପଣମାନେ ଦେଖିପାରୁଥିବେ, ବହୁତ ଜଣ, 111 ଜଣ ଯାହାକି ଜଏନ୍ କରିସାରିଲେଣି। ଆପଣମାନେ ବି ଜଏନ୍ କରିପାରିବେ। ତ ଜଏନ୍ କରିବେ କେମିତି, ମୁଁ ଆପଣଙ୍କୁ କହିନେଉଛି। ତ ଦେଖନ୍ତୁ, 33 ପେରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଆପଣଙ୍କର ଯେଉଁ ପେଟିଏମ୍ ୱାଲେଟ୍ରୁ ଆପଣ 30 ରୁପିଜ୍ ଯାଇକି ନେଇଯିବେ। ତାପରେ ନେଇସାରିଲା ପରେ ଆପଣ ଜଏନ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଗାଇଜ୍ କି ପ୍ରାଇସ୍ ପୁଲ୍ କେତେ, 3000 ଟଙ୍କା। ଯଦି ଆପଣ ଫାର୍ଷ୍ଟ ର୍ୟାଙ୍କରେ ଆସନ୍ତି, ତାହେଲେ ଆପଣଙ୍କୁ ଏଠି 3000 ଟଙ୍କା ମିଳିଯିବ। ତ କେମିତି ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କ ପାଖରେ ନିହାତି ଗୋଟେ ନା ଗୋଟେ ଫୋନ୍ ଥିବ କିମ୍ବା ନଥାଉ, ତ ଆପଣ ଆଉ କେଉଁ ସାଙ୍ଗରୁ ବି ଆପଣ ଯାହାକି ଜଏନ୍ କରିକି ଆପଣମାନେ ସେଇ ଦୁଇଟାରେ ଜଏନ୍ କରିବେ, ମାନେ ଆପଣଙ୍କ ସାଙ୍ଗ ସହିତ। ତ ତାପରେ କ'ଣ ହେବ ନା, ଆପଣ ଦୁଇଟି ମୋବାଇଲ ଯେତେବେଳେ କରିବେ, ଆପଣ କୌଣସି ନା କୌଣସି ମୋବାଇଲରେ ନିହାତି ଭାବରେ ଜିତିଯିବେ। ତାପରେ ଆପଣଙ୍କୁ କିଛି ନା କିଛି ବେନିଫିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖିଦେଲି। ଦେଖନ୍ତୁ, ପ୍ରାଇସ୍ ପୁଲ୍ ଆପଣଙ୍କୁ ଯଦି ଫାର୍ଷ୍ଟ ର୍ୟାଙ୍କରେ ଆସୁଛି, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଫାର୍ଷ୍ଟ ର୍ୟାଙ୍କରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କା ମିଳିବ। ଯଦି ସେକେଣ୍ଡ ର୍ୟାଙ୍କରେ ଆସୁଛନ୍ତି, 150 ଟଙ୍କା ମିଳିଯିବ। ତାପରେ ଥାର୍ଡ଼ ର୍ୟାଙ୍କରେ ଆସିଲେ ଆପଣଙ୍କୁ 105 ଟଙ୍କା ମିଳିଯିବ। ଯଦି ବି ଆପଣ 36 କିମ୍ବା 50 ର୍ୟାଙ୍କରେ ଆସନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା କିଛି ନା କିଛି ଆପଣଙ୍କୁ ମିଳିବାର ଅଛି। ତ ଦେଖିପାରିଲେ, ଇଏ ଗଲା ଗୋଟେ। ତାପରେ ଆପଣ ଆସିବା ଫୁଟବଲ। ତ ଫୁଟବଲ ଦେଖିପାରୁଥିବେ, ଏଠି ବି ସେମିତି ଆମେ କୌଣସି ବି ମ୍ୟାଚ୍ରେ ଆମେ କ୍ଲିକ୍ କରିବା। ତ ଏଠି ଏବେ କଣ୍ଟେଷ୍ଟ ଚାଲିନି। ତ ସେକେଣ୍ଡରେ ଆମେ ଚେକ୍ କରିବା। ତ ଏଠି ଦେଖନ୍ତୁ, 10,045 ଟଙ୍କା ଯାହାକି ଆମର ଅଛି। ତ ୱିନର୍ ସେଠି 16 ଜଣ ହେଇପାରିବେ। ତ ଆପଣଙ୍କୁ କିଛି ନାହିଁ, ପେ କରିବାର ଅଛି କେତେ ନା, ସରି, ଟିକେ ବ୍ୟାକ୍ ନେଇଯିବା। ଆପଣଙ୍କୁ ପେ କରିବାର ଅଛି 27 ଟଙ୍କା। ତ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି କି କେତେ କେତେ ର୍ୟାଙ୍କରେ ଆପଣଙ୍କୁ କେତେ କେତେ ପଇସା ମିଳିବ। ଯଦି ଆପଣ ଫାର୍ଷ୍ଟ ର୍ୟାଙ୍କରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ମିଳିବ। ଯଦି ସେକେଣ୍ଡ ର୍ୟାଙ୍କ ଆସୁଛି, 190 ଟଙ୍କା ମିଳିଯିବ। ତାପରେ ଯଦି ଥାର୍ଡ଼ ର୍ୟାଙ୍କରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 85 ଟଙ୍କା ଯେମିତି କଲେ ମିଳିବ। କିନ୍ତୁ ଯଦି ଆପଣ 11 କିମ୍ବା 16 ନମ୍ବର ଆସୁଛନ୍ତି, ତାହେଲେ ଆପଣଙ୍କୁ 30 ଟଙ୍କା ମାନେ ନିହାତି ମିଳିବାର ଅଛି। ତ ଇଏ ଗଲା ଅଲଗା। ତ ଆଉ ଗୋଟେ ମାନେ ଯେଉଁଟାକି ପୁରା ଅନଲିମିଟେଡ଼ ଟ୍ରିକ୍ ଭାଇ, କେହି କହିନଥିବେ, ଅନଲିମିଟେଡ଼ ଟ୍ରିକ୍। ତ ଆପଣଙ୍କୁ କିଛି ନାହିଁ, କୁଇଜ୍ରେ କ୍ଲିକ୍ କରିନେବେ। କୁଇଜ୍ରେ କ୍ଲିକ୍ କରିନେବେ, ଓକେରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଣ୍ଟ୍ରି କେତେ ଦେବାର ଅଛି? 22 ଟଙ୍କା। କିନ୍ତୁ ୱିନ୍ କେତେ କରିବେ?
38 ଟଙ୍କା। ତ ଏଥିରେ ଆପଣ ଅନଲିମିଟେଡ଼ କେମିତି ୱିନ୍ କରିବେ, ମୁଁ ଆପଣଙ୍କୁ ଗୋଟେ ଅନଲିମିଟେଡ଼ ଟ୍ରିକ୍ କହିନେଉଛି। ନା ଆପଣ କ'ଣ କରିବେ ନା ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କଲା ପରେ ଆପଣଙ୍କ ପାଖରେ କୌଣସି ଭାଇ କିମ୍ବା ଆପଣଙ୍କର ବାପା ମାଆଙ୍କର ମୋବାଇଲ ତ ଥିବ, ନଚେତ ଆପଣଙ୍କ ଫ୍ରେଣ୍ଡଙ୍କ ପାଖକୁ ଯାଇକି ତାଙ୍କ ମୋବାଇଲ ଆଣି ପକାନ୍ତୁ। ତାପରେ ଆପଣ ଏଠି ଏଣ୍ଟ୍ରି କରିନେବେ କେତେ ନା 22 ଟଙ୍କା। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚାରିବ, ଏଠି ଭାବୁଥିବେ କି ଭାଇ ବେଶୀ ପ୍ଲେୟାର ଥିବେ, ବେଶୀ ପ୍ଲେୟାର ନାହିଁ ଭାଇ, ଆପଣଙ୍କୁ ଦୁଇ ଜଣ ହିଁ ଦେଖିବାକୁ ମିଳିବ, ବେଶୀ ନାହିଁ। ତ ଦୁଇ ଜଣ ସାଙ୍ଗରେ ଆପଣ କ'ଣ କରିବେ ନା ଆପଣ ଯେଉଁ ମୋବାଇଲ ଯାହା କୋଶ୍ଚିନ୍ ଏଇ ମୋବାଇଲରେ ପଚାରିବ, ତ ଆପଣ ତାହା ସର୍ଚ୍ଚ କରିନେବେ ଯାଇକି ଆପଣଙ୍କ ଗୁଗଲ୍ ପ୍ଲେ ଷ୍ଟୋର ଗୁଗଲରେ। ତ ଗୁଗଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଆନ୍ସର୍ ଯାହା ଆସିବ, ଏଠି ଆପଣ ତାହା କ୍ଲିକ୍ କରିନେବେ। ତ ଭାଇ, ଅନଲିମିଟେଡ଼ ହେଲା ନା, ଆପଣ 38 ଟଙ୍କା ପ୍ରତି ମିନିଟ୍ରେ ଆପଣ କରି କମେଇ ପାରିବେ। ତ ଏଇଟା ହିଁ ଥିଲା ଗାଇଜ୍ ଭିଡ଼ିଓ, ଯାହାକି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଯାହାକି କଥା କହିନଥିଲି, ଯାହାକି ରେଫର୍ ଆପଣ କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଏଇ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଆପଣ ଏମିତି ଇନଭାଇଟ୍ କରିନେବେ। ଯଦି ଆପଣଙ୍କ ଫ୍ରେଣ୍ଡ ଇନଭାଇଟ୍ ହେଉଛି, ତାହେଲେ ଆପଣଙ୍କୁ ଦେଖିବାକୁ 220 ଟଙ୍କା ମିଳିଯିବ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ତା ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଭିଡ଼ିଓ ସେୟାର କରିନିଅନ୍ତୁ।